ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଆଜି ଦିନସାରା ବହୁତ କାମ ଭିତରେ ତ କିଛି ଭିଡ଼ିଓ ବନେଇ ହେଇନଥିଲା। ତ ମୁଁ ଭାବିଲି କି ଆମେ ତ ସବୁବେଳେ ଦିନର ଭିଡ଼ିଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଛେ, ତ ଆଜି ଆମେ ସନ୍ଧ୍ୟାରୁ ରାତି ଯାଏ ଆମେ କ'ଣ କରୁଛେ ତା ଭିଡ଼ିଓ ବି ସେୟାର କରିଦେବା। ସନ୍ଧ୍ୟାରେ ଆମେ କ'ଣ କରୁଛୁ ସେଇଟା ଆପଣଙ୍କୁ କିଛି ଦେଖେଇବୁ ସନ୍ଧ୍ୟା ସମୟରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ସନ୍ଧ୍ୟା ଦେବା ପୂର୍ବରୁ ମୁଁ ମୋର ଯୋଗ ଏକ୍ସରସାଇଜ୍ ସବୁ ସାରି ଦେଇଛି। ନିଶ୍ଚିତ ସବୁଦିନ ସକାଳେ ହେଉ ସନ୍ଧ୍ୟାରେ ହେଉ ଆପଣ 10 ମିନିଟ୍ ପାଇଁ ସମୟ ବାହାର କରି ଯୋଗା କରନ୍ତୁ, ସୁସ୍ଥ ରହିବେ। ମୁଁ ବି ଯୋଗା କରେ, ସେଇଟା ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ସେୟାର କରିବି, ଦେଖିବେ। କର ଯୋଗ ରୁହ ନିରୋଗ। ତ ଆମେ ନିରୋଗ ରହିବା ପାଇଁ ଯୋଗ କରିବାଟା ନିହାତି ଆବଶ୍ୟକ। ଚାଲନ୍ତୁ ଆମ ଭିଡ଼ିଓ ଦେଖିବା। ଏବେ ଆମର ସନ୍ଧ୍ୟା ଆଳତି ଆରମ୍ଭ ହେଲାଣି। ଆମର ପ୍ରାର୍ଥନା କରିବା ପାଇଁ ବସିଯାଇଛି। ଆସନ ପକେଇଲନି?
ଗୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆମର ସବୁଦିନ ଭାଗବତ ପଢ଼ା ହୁଏ ଠାକୁରଙ୍କ ପାଖରେ। ଆମର ଭାଗବତ ଗାଦି ଅଛନ୍ତି, ମାମା ଭାଗବତ ପଢ଼ୁଛି। ଆଉ ତାପରେ ବି ଆଜି ଗୁରୁବାର, ଲକ୍ଷ୍ମୀ ପୁରାଣ ବି ପଢ଼ା ହେବ।
ତୁମେ ମାତା ପିତା ତୁମେ ବନ୍ଧୁ ସଖା ତୁମେ ତୁମେ।
ସୁତାଙ୍କୁ କରନ୍ତି କଲ୍ୟାଣ ସୁତ ସର୍ବଦା ନିର୍ମଳ ଯଶ ଗୁଣ ଦେଇ ମହତ ପ୍ରାଣୀଙ୍କ ଶରଣ ଯାହାର ଅଭୟ ଚରଣ, ସେ କୃଷ୍ଣ ଉଦାର ଚରିତ ବିଶୁଦ୍ଧ ରସେ ଅଭଚିତ ଲଭିଲା ମଧୁକର ପ୍ରାୟ ଭୁବନେ କହ ତୁ ସଦାଏ କହ ଗୋବିନ୍ଦ। ଏବେ ଆମର ସନ୍ଧ୍ୟା କାମ ସରିଯାଇଛି। ଆଉ ଧନ ପାଇଁ ଟିକେ କ୍ଷୀର ଗରମ କରିଦେବା। ଧନ କ୍ଷୀର ପିଇ ସାରିଲା ପରେ ପାଠ ପଢ଼ିବ। ମୁଁ ଏଠି ଇଣ୍ଡକ୍ସନରେ କ୍ଷୀର ବସାଇ ଦେଇଛି। ଗରମ ହେଇଗଲା ପରେ ତାପରେ ଧନ ପିଇବ, ପିଇ ସାରିଲା ପରେ ପାଠ ପଢ଼ିବ। ତାପରେ ଦେଖିବା କ'ଣ କରିବା। ଏବେ ଧନ ପାଇଁ କ୍ଷୀର ଗରମ ହେଇଯାଇଛି। ଏଥିରେ ଆମେ ସନ୍ଧ୍ୟାବେଳେ ଟିକେ କ୍ଷୀର କମ୍ପ୍ଲାନ୍ ପିଏ। କମ୍ପ୍ଲାନ୍ ଟିକେ ପକାଇଦେବା, ଗୋଳେଇଦେବା। ଏବେ ଧନ ୟାକୁ ପିଇବ, ତାପରେ ଧନ ପାଠ ପଢ଼ିବ। ପିଇଦେ ପିଇଦେ।
ଲକ୍ଷ୍ମୀ ପୁରାଣ ପଢୁଛ ନା କଣ?
ହୁଁ, ଲକ୍ଷ୍ମୀ ପୁରାଣ ଆଜି ଗୁରୁବାର ନୁହେଁ? ତମେ ପିଇଦିଅ, ତମେ ପିଇଦିଅ, ପିଇଦିଅ, ଶୀଘ୍ର ଶୀଘ୍ର ପିଅ। ଛୁଆ ଆମ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି ବା। ଗୋଳେଇ ଦେ ଟିକେ, ଗୋଳେଇ ଦେ, ଏମିତି ଏମିତି ହଲେଇ ଦେ ଟିକେ, ହଲେଇ ଦେ, ଢାଳି ହେବ। ସେମିତି ନାହିଁ, କେମିତି ହଲେଇ ଦେ, ଭଲସେ ହଲେଇ ଦେ। ହଁ, ପିଇଦେ ପିଇଦେ, ଶୀଘ୍ର ପିଇଦେ। ଏବେ ଧନ ପାଠ ପଢ଼ିବା ପାଇଁ ବସିଲାଣି।
ଖାଲି ଗଛ ଚିତ୍ରଟା ହେଇଛି।
ହଁ, ଏବେ ଧନ ପାଠ ପଢ଼ିବା ପାଇଁ ବସିଲା। ଧନ ପାଠ ପଢ଼ି ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆଜି ଧନର ଲାଷ୍ଟ ପରୀକ୍ଷା ଥିଲା, ତ ଚିତ୍ର ଅଙ୍କନ ତାଙ୍କର ପଡ଼ିଥିଲା ସିଡ଼ି ଆଉ ଗଛ ଚିତ୍ର କରି ତାର କଲର୍ ଦେବା ପାଇଁ।
ଗଛ।
ସେ ଯାହା କରିଥିବ ଆଉ ଦେଖିବା ରେଜଲ୍ଟ ଆସିଲେ।
ମାମା।
ଏବେ ଧନ ପାଠ ପଢ଼ି ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ମାମା ଅଟା ଚକଟି ସାରିଥିଲେ ଆଉ ରୁଟି ତିଆରି ହେଉଛି। ମାମା ରୁଟି ବେଲୁଛନ୍ତି ଆଉ ମୁଁ ସେକୁଛି। ଏବେ ଆମର ରୁଟି ସେକା ସରିଲା ପରେ ତଡ଼କା ବନେଇବା ରାତି ପାଇଁ। ଆମେ ତଡ଼କା ବନେଇବା ପାଇଁ ଏବେ ମୁଁ ତଡ଼କାକୁ ଧୋଇ ଦେଇଛି, ଏଥିରେ ଲୁଣ ହଳଦୀ ପକାଇ ଦେଇଛି। ସିଝିଲା ଭିତରେ ଆସନ୍ତୁ ଆମେ ଏବେ ତଡ଼କା ପାଇଁ ମସଲା କ'ଣ ଦିଆହେବ ବନେଇଦେବା। ଆଉ ପିଆଜ, ରସୁଣ, ଅଦା ତଡ଼କାର ମସଲା। ପିଆଜ, ରସୁଣ, ଅଦା କଟାକଟି ହେଇଯାଇଛି। ତାକୁ ତଡ଼କାକୁ ଆମେ ଛେଚା ମସଲାରେ କରିବା, ବହୁତ ଟେଷ୍ଟି ହେବ। ତାକୁ ଆମେ ଛେଚିଦେବା ଏବେ। ତଡ଼କା ତା ଭିତରେ ସିଝୁଥିବ। ହୁଇସିଲ୍ ତିନି ଚାରିଟା ହୁଇସିଲ୍ ଆସିଲା ପରେ ତାପରେ ଆମେ ତାକୁ ଖୋଲିବା।
ଚାଲନ୍ତୁ ଛେଚିଦେବା। ଆଗ ଅଦାକୁ ଭଲସେ ଛେଚିଦେବା, ତାପରେ ରସୁଣ ଛେଚିବା, ନହେଲେ ଅଦା ଗୁଡ଼ା ଖଣ୍ଡ ଖଣ୍ଡ ରହିଯିବ। ଅଦାକୁ ଆଗ ଭଲସେ ଛେଚିଦେବା। ମସଲା ଛେଚି ଦେଇଛି, ରେଡ଼ି ହେଇଯାଇଛି। ରାତି 8ଟା ପାଖାପାଖି ହେଇଗଲାଣି, ଭୋକ ହେଲାଣି। ମୁଁ ଖାଉଛି ଖଜୁରୀ କୋଳି, ଭୋକ ଲାଗିଲାଣି। ମୋତେ ତ ଡେଟ୍ସ ବହୁତ ପସନ୍ଦ। ଆଉ କାହାକୁ କାହାକୁ ପସନ୍ଦ କମେଣ୍ଟ କରିବେ। ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ ଡେଟ୍ସ। ଏବେ ମୁଁ କଡ଼େଇ ବସେଇଥିଲି ଆଉ ଏଥିରେ ମୁଁ ସୋରିଷ ତେଲ ନେଇଛି କିଛି। ଆଉ ସୋରିଷ ତେଲ ଗରମ ବି ହେଇଗଲାଣି। ଆମେ ଏଥିରେ କିଛି ଗୋଟି ମସଲା ପକାଇଦେବା। ଡାଲଚିନି, ମରିଚ, ଗୁଜୁରାତି ଆଉ ଜିରା ବି ସେଥିରେ ପକାଇ ଫୁଟେଇଦେଲି ଏକାଥରେ। ଗୋଟି ମସଲାଟା ତେଲରେ ପକାଇଦେଲେ ଯେକୌଣସି ତରକାରୀ ହେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ମୁଁ ସେଥିପାଇଁ ପ୍ରାୟ ତରକାରୀରେ ଅଦା ପିଆଜ ରସୁଣ ବାଲା ତରକାରୀ ହେଲେ ତ ମୁଁ ଗୋଟି ମସଲା ସବୁଥିରେ ଆଡ଼୍ କରେ। ଏବେ ଏଥିରେ ପିଆଜ ପକାଇ ନେବା, ଫୁଟିଗଲାଣି ସବୁ। ଏହାକୁ ଜାରିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ପିଆଜ ହେଇଗଲାଣି, ଜରିଗଲାଣି। କିନ୍ତୁ ତଡ଼କାରେ ସବୁବେଳେ କଞ୍ଚା ଲଙ୍କା ଛେଚା ଦେବେ। ପାଉଡ଼ର କି ଲଙ୍କା ଗୁଣ୍ଡ ଅପେକ୍ଷା କଞ୍ଚା ଲଙ୍କା ଦେଲେ ତଡ଼କା ବହୁତ ଟେଷ୍ଟି ହୁଏ। କଞ୍ଚା ଲଙ୍କା ଛେଚା ଦେଇଦେବେ, 2 3ଟା କଞ୍ଚା ଲଙ୍କା ଛେଚିଦେବେ, ଲଙ୍କା ପାଉଡ଼ର ପକାଇବା ଦରକାର ନାହିଁ। ସବୁ ଛେଚା ହେଇଛି ନା, ତ ୟାକୁ ଟିକେ ବହୁତ ଭଲସେ ଜାରିବା ପାଇଁ ପଡ଼ିବ, ନହେଲେ କଞ୍ଚା ରହିଯିବ। ମସଲା ଯଦି ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା ତ ଜଲ୍ଦି ଜରି ଯାଇଥାନ୍ତା। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଜାରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏ ଜରିଗଲାଣି। ଏବେ ଏଥିରେ କଟା ଟମାଟୋ ପକାଇଦେବା। ଏବେ ଆମର ଟମାଟୋ ଜରିଗଲାଣି। ଏଥିରେ ଚିକେନ୍ ମସଲା ଟିକେ ପକାଇଦେବା। ବାସ୍ ଏତିକି, ଆଉ କିଛି ପଡ଼ିବନି। ପ୍ରେସର୍ ହୁଇସିଲ୍ ଦେଇଦେଇଛି। ଆଉ ଯାହା ହଉ, ମସଲା ବି ଅଧା ଅଧି ହେଇଗଲାଣି, ତା ଭିତରେ ପ୍ରେସର୍ ହୁଇସିଲ୍ ଦେଇଦେଲା, ସମୟ ନଷ୍ଟ ହେଲାନି। ପ୍ରେସର୍କୁ ଅପେକ୍ଷା କରିଥିଲେ ତ ସମୟ ନଷ୍ଟ ହେଇଥାନ୍ତା। ଟାଇମ୍ଟା ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ମୁଁ କହିବି ତ ରାତି ଟାଇମ୍ଟା ଆପଣ ସବୁବେଳେ ଡାଲମା ହଉ, ରୁଟି ସାଙ୍ଗରେ ଡାଲମା ହଉ, ସନ୍ତୁଳା, ନଚେତ୍ କିଛି ଡାଲି ଜାତୀୟ, ଯେମିତି ମଟର ହେଲା, ନହେଲେ କାବୁଲି ବୁଟ ହେଲା, ନହେଲେ ତଡ଼କା ହେଲା, ଏମିତି ସବୁ ରୁଟି ସାଙ୍ଗରେ ଖାଆନ୍ତୁ। କାରଣ ୟାକୁ ଖାଇଲେ କନଷ୍ଟିପେସନ୍ କିଛି ରହିବନି କି ସବୁ ପ୍ରକାର ଭଲ ହାଲକା ଖାଦ୍ୟ ଆଉ ବହୁତ ମାତ୍ରାରେ ପ୍ରୋଟିନ୍ ଡାଲିରେ। କାରଣ ଆମେ ରାତ୍ରି ଭୋଜନ ପରେ ଆମେ ପ୍ରାୟ ଖାଇସାରିକି ଆମେ ଶୋଇପଡ଼ୁ। ତ ଆମେ ଯେତେ ହାଲକା ଖାଇବା ଆଉ ପ୍ରୋଟିନ୍ ବାଲା ଖାଦ୍ୟ ଖାଇବା ତ ଆମ ପାଇଁ ବହୁତ ଭଲ। ତ ମୁଁ ରେକମେଣ୍ଡ କରିବି ତ ସମସ୍ତେ ହାଲକା ଖାଦ୍ୟ ଖାଆନ୍ତୁ, ପ୍ରୋଟିନ୍ ବାଲା ଖାଦ୍ୟ ଖାଆନ୍ତୁ, ସୁସ୍ଥ ରହିବା। ଏବେ ଆମ ତଡ଼କାର ତିନିଟା ଚାରିଟା ହୁଇସିଲ୍ ପଳେଇ ଆସିଲାଣି, ତାକୁ ବନ୍ଦ କରିଦେବା। ମସଲା ବି ଆମର 90% ପୁରା ହେଇଗଲାଣି। ଏବେ ତାକୁ ସେଥିରେ ଦେଇଦେବା। ତଡ଼କା ପୁରା ଏଥିରେ ମିକ୍ସ ହେଇଯିବ, ତଡ଼କା ଆମର ଭଲସେ ହେଇଯିବ। ତାପରେ ଚାଲନ୍ତୁ, ଏବେ ଆମର ତଡ଼କା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତଡ଼କା ପୁରା ରେଡ଼ି। ଏଥିରେ କିଛି ଧନିଆ ପତ୍ର ପକାଇଦେବା, କାଟିକି ରଖିଥିଲି। ହେଲା, ଆଉ ଖାଇଲା ବେଳକୁ ମିଠା ଫ୍ରିଜରୁ କାଢ଼ି ଦେଇଛି, ଖାଇଲା ବେଳକୁ ଥଣ୍ଡା କମିଯାଇଥିବ। ପୁଅ ଖାଇସାରିଲା ପରେ ତାପରେ ଆମେ ସମସ୍ତେ ଖାଇବୁ। କିନ୍ତୁ ପୁଅକୁ ଖାଇବା ପୂର୍ବରୁ ମୋର ଆଉ ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି। ଛୁଆ ନୁହନ୍ତି, ସେ ଆମର ଘରେ ରଖାହେଇଛି ଶୁଆ, ଦୁଇଟା ଶୁଆ ଆଉ ମାଛ। ସେମାନଙ୍କୁ ପୁଅ ଖୁଆଇବା ଆଗରୁ ତାଙ୍କୁ ଖାଇବା ପାଇଁ ଦେବା ପାଇଁ ପଡ଼େ, କାରଣ ପୁଅ ତ ପାଟି ଫିଟୁଛି, ସେ କହିଦେବ କି ମୋତେ ଭୋକ ହେଲାଣି, କିନ୍ତୁ ସେମାନେ କହିପାରିବେନି। ତ ତାଙ୍କୁ ମନେ କରି ଖାଇବା ପାଇଁ ଦେବା ପାଇଁ ପଡ଼େ।
ସେ ଶୁଆମାନେ ତ ତାଙ୍କ ଟାଇମ୍ ହେଇଗଲେ ସିଏ ପୁରା ଚିତ୍କାର କରିବେ, ଜଣାପଡ଼ିବ ଯେ ତାଙ୍କ ଖାଇବା ଟାଇମ୍ ହେଇଗଲା, ତାଙ୍କୁ ଦେଇଦେଉ। କିନ୍ତୁ ମାଛମାନେ ତ କିଛି ସାଉଣ୍ଡ କରନ୍ତିନି, ତାଙ୍କୁ ମନେ କରି ସବୁଦିନ ଖାଇବା ପାଇଁ ଦେବା ପାଇଁ ପଡ଼େ। 2 ଟାଇମ୍ ଖାଆନ୍ତି ସେ, ସକାଳେ ରାତିରେ 2 ଟାଇମ୍ ଖାଆନ୍ତି। ତାଙ୍କୁ ଦେଇଦେବା, ତାପରେ ପୁଅ ଖୋଇଲେ ଆମେ ଖାଇବା। ଆଉ ଭିଡ଼ିଓ ଏଇଠି ରଖୁଛୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।